ଆଜ୍ଞା, ମୋ ନାଁ ମନୀଷା ମନନ୍ଦିଆ, ନମସ୍କାର।
କେଉଁଠୁ ଆସିଛନ୍ତି?
ମୁଁ ଜମ୍ଭାରୁ ଆସିଥିଲି ଠାକୁର ଦର୍ଶନ କରିବା ପାଇଁ।
ଜମ୍ବାଟା କେଉଁଠି ମ୍ୟାଡ଼ାମ୍?
ଆମର ଗୁଡ଼ାରୀ ବ୍ଲକ ସାର୍।
ଗୁଡ଼ାରୀ ବ୍ଲକ।
ହଁ।
ଆଚ୍ଛା, ଜଗନ୍ନାଥ ଦର୍ଶନ ପାଇଁ ଆଜି ଆସିଲେ?
ଆଜ୍ଞା।
ଆଚ୍ଛା।
ନ୍ୟୁ ଇୟର୍ ଫାଷ୍ଟ ୱିକ୍ ତ।
ସାର୍।
ସେଥିପାଇଁ।
2025 ଗଲାଣି।
ହଁ, 26 ଆରମ୍ଭ ହେଉଛି ଆମର ଆଜି।
2026। ଆଜି କ'ଣ ଶପଥ ନେଇକି ଆସିଛନ୍ତି?
ସାର୍, ଠାକୁର ଦର୍ଶନ କଲେ ଟିକେ ଭଲ ଲାଗିବ, ମାନେ ମାସକର ପ୍ରଥମ ଦିନରେ ତ ସେଇଥିପାଇଁ ଆମେ ଆସିଥିଲୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ପରିଚୟ?
ପରିଚୟ ସୁନିତା ତୁମ।
ଆଚ୍ଛା, କେଉଁଠୁ ଆସିଛନ୍ତି?
ଗଜପତି ଡିଷ୍ଟ୍ରିକ୍ଟରେ, ଶାଶୁଘର ରାୟଗଡ଼ା ଡିଷ୍ଟ୍ରିକ୍ଟ।
2025 ବର୍ତ୍ତମାନ ସରିଲା, ଇଂରାଜୀ ନୂତନ ବର୍ଷ 2026 ଆରମ୍ଭ ହେଲାଣି। ଏହା ଉପରେ କିଛି କହିବେ ମ୍ୟାଡ଼ାମ୍?
ହଁ, ତ 2025 ବହୁତ ଦୁଃଖ ସୁଖ ସେମିତି ସବୁ ତ ଲାଗି ରହିଛି, ସାଂସାରିକ ନିୟମ। ଆଉ 2026ଟା ଭାବୁଛୁ ଠାକୁର କେମିତି ଭଲରେ ଦିନ ବିତାନ୍ତୁ। ଆଉ ଅଛି ଶାଶୁଙ୍କର ଅଛି, ଭାବିଛୁ ତୀର୍ଥ ଯିବୁ, ଶାଶୁଘର ଅସ୍ଥି ବିସର୍ଜନ କରିବୁ। ଆଉ ଭଗବାନ କେମିତି ସବୁ ଭଲରେ ସୁଖରେ ଦିନ ବିତେଇବେ, ସେଥିପାଇଁ ଜାନୁଆରୀ ଫାଷ୍ଟ ଠାକୁରଙ୍କୁ ପ୍ରଣାମ କରିବା ପାଇଁ ଆସିଛୁ। ଠାକୁର ଦିନ କେମିତି ଭଲରେ ବିତାନ୍ତୁ, ଆଉ ଏତିକି ପ୍ରଣାମ। କିଛି ମାଗିବା ପାଇଁ ଆସିନି। ଠାକୁର ଖାଲି ତମେ ଯେବେ ଚାହିଁବ ମୋତେ ପୁରୀକି ହଉ ନହେଲେ ପ୍ରତ୍ୟେକ ତମ ମନ୍ଦିରକୁ ମୋତେ ଆଣନ୍ତୁ ଦର୍ଶନ କରିବା ପାଇଁ। ମୁଁ କିଛି ମାଗିବା ପାଇଁ ଆସିନି। ମୁଁ କିଛି ଠାକୁରକୁ ମୁଁ କିଛି ଇଏ କରୁନି। ମୁଁ ଖାଲି ଠାକୁରକୁ ଏତିକି ଦୁଃଖ ଜଣାଉଛି ଯେ ଭଗବାନ ମୋତେ ଯେତେ ଦିନ ରଖିବ ଖୁସିରେ ରଖ, ଆଉ ସ୍ୱାମୀ ସ୍ତ୍ରୀକି ଭଲରେ ରଖ, ଖୁସିରେ ରଖ। ଆଉ ସେତିକି ମୁଁ ଠାକୁର ମାଗୁଛି, ମୋତେ ଯେବେ ମୁଁ ଯେବେ ଚାହିଁବି ମୋତେ ତମ ପାଖକୁ ନେଇଯାଅ, ମୋତେ ତମ ପାଦ ତଳେ ମୋତେ ମୁଁ ଶରଣ ବୋଲି ପ୍ରଭୁ, ମୁଁ ତମ ପାଦ ତଳେ ମୁଁ ସେତିକିକା ମାଗୁଛି, ମୁଁ ଆଉ କିଛି ମାଗୁନି।
ଆଜି ଭୋର ଭୋର 4ଟା ରାତିରୁ ଦ୍ୱାରଫିଟା ନୀତି ହେଇଥିଲା ପ୍ରଭୁଙ୍କର। ତାପରେ ମଙ୍ଗଳ ଆଳତୀ ହେଇଥିଲା 4:30ରେ। ତାପରେ ଅବକାଶ ନୀତି, ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ପୂଜା ନୀତି ନୂତନ ବର୍ଷ ପାଇଁ ବେଶଭୂଷା ପରେ ଆଉ 6:30ରେ ସାହାଣ, 6ଟାରେ ସାହାଣ ମେଳା ହେଇଥିଲା। ଆଉ ଏଇ ପାଖ ଆଖ ଅଞ୍ଚଳର ସମସ୍ତ ଭକ୍ତ ସକାଳ ଭୋର ଭୋର ଆସି ବହୁ ସଂଖ୍ୟାରେ ଯୋଗ ଦେଇ ପ୍ରଭୁଙ୍କର ଅବକାଶ ନୀତି ଆଳତୀ ଦର୍ଶନ କରି ଯାଇଛନ୍ତି। ଆଉ ସକାଳୁ 6ଟା ଠାରୁ ବର୍ତ୍ତମାନ ସୁଦ୍ଧା ଆଉ ଏଇ ବାହାର ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ ଆସି ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ କରି ଯାଉଛନ୍ତି।